ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଉଚ୍ଚ ଶିକ୍ଷା ବିଭାଗର ହେଲା। ଏଇଠି ସମସ୍ତେ ଦେଖିପାରୁଥିବେ, ଉଚ୍ଚ ଶିକ୍ଷା ବିଭାଗର ଯେଉଁ ଗ୍ରୁପ୍ ଏ ପଦବୀରେ ଯେଉଁମାନେ ଅଛନ୍ତି, ଗ୍ରୁପ୍ ବି ପଦବୀରେ ଯେଉଁମାନେ ଅଛନ୍ତି, ଗ୍ରୁପ୍ ସି ପଦବୀରେ ଯେଉଁମାନେ ଅଛନ୍ତି କିମ୍ବା ଗ୍ରୁପ୍ ଡି ପଦବୀରେ ଯେଉଁମାନେ ଅଛନ୍ତି, ଏଇ ଯେଉଁ ଶ୍ରେଣୀରେ ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ କହିବି କେଉଁ କର୍ମଚାରୀମାନେ କେତେ ଟଙ୍କା ଦରମା ପାଇବେ ଅଗଷ୍ଟ 1 ତାରିଖ କିମ୍ବା ଅଗଷ୍ଟ ଫାଷ୍ଟ ୱିକ୍ରେ, କାରଣ ଯେଉଁ ଦରମାଟା ଆସେ। ତ ଆପଣମାନେ ଏ ଭିତରୁ ସମସ୍ତେ ମାନେ ଏଇଟାକୁ କାଲକୁଲେଟର କରିକି ଦେଖିପାରିବେ ବା ଜାଣିପାରିବେ, ସେଥିପାଇଁ ଆପଣମାନଙ୍କୁ ଜଣାଉଛି। ତା ବୋଲି ନୁହଁ ଯେ ଏଥିରେ ଯାହା ଲେଖା ହେଇଛି ଆପଣମାନଙ୍କୁ ସେତିକି ଦରମା ମିଳିଯିବ, ତ ସେମିତି କିଛି ନୁହେଁ। ଆପଣମାନଙ୍କର ଏଇଟା ଖାଲି ଅପଡ଼େଟ୍, ଆପଣମାନେ ଜାଣି ରଖନ୍ତୁ ଏବଂ ଆଗାମୀ ମାସର ଦରମା ବିଷୟରେ ଆପଣମାନଙ୍କର ହିସାବ କିତାବ କରିକି ଜାଣିପାରିବେ। ଦେଖନ୍ତୁ, ରିଡର ଯେଉଁମାନେ ଅଛନ୍ତି ବା ପ୍ରିନ୍ସିପାଲ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଯଦି ଆମେ କହିବା ରେମୁନେସନ୍, ତାହେଲେ 1,67,322 ଟଙ୍କା ରହୁଛି। ତାପରେ ଆଉ ଜଣେ, ମାନେ ଏଇଟା ହେଉଛି ପ୍ରିନ୍ସିପାଲଙ୍କ କଥା କହିଲି, ଯେ ରିଡର ଅଛନ୍ତି ଇନ୍ ବଟାନୀର ଯେଉଁମାନେ ଅଛନ୍ତି, ତାହେଲେ ତାଙ୍କୁ ଦରମା ମିଳୁଛି 1,66,848 ଟଙ୍କା। ଏଇଟା ହେଉଛି ସାଲେରୀ କଥା କହୁଛି। ତାପରେ ପଲିଟିକାଲ ସାଇନ୍ସ ଯେଉଁମାନେ ଅଛନ୍ତି ରିଡର, ତ ସେମାନଙ୍କର 1,67,322 ଟଙ୍କା। ଏଇଟା ରିଡର ପୋଷ୍ଟ ଗଲା, ହେଲା, ସମସ୍ତେ ଜାଣି ରଖନ୍ତୁ। ୟା ପରେ ଲେକ୍ଚର କଥା ଯଦି କହିବା, ତାହେଲେ ଫିଜିକ୍ସର ଯେଉଁମାନେ ପଢ଼ାଉଛନ୍ତି ସେମାନଙ୍କର 82,800 ଟଙ୍କା ରହୁଛି। ଓଡ଼ିଆରେ ଯେଉଁମାନେ ପଢ଼ାଉଛନ୍ତି 82,800 ଟଙ୍କା ରହୁଛି। ହିଷ୍ଟ୍ରି କଥା ଯଦି କହିବା, 82,800 ରହୁଛି। ଇକୋନୋମିକ୍ସ କଥା ଯଦି କହିବା, 82,800 ଟଙ୍କା ରହୁଛି। ଫିଜିଓଲୋଜି ଯଦି ଆମେ କହିବା, 82,800। ହୋମ୍ ସାଇନ୍ସର ଯେଉଁମାନେ ଅଛନ୍ତି 75,750, ସେଇ ହୋମ୍ ସାଇନ୍ସର 69,300 ଟଙ୍କା ରହୁଛି। ଏବଂ ପଲିଟିକାଲ ସାଇନ୍ସର ଲେକ୍ଚର ଯଦି କହିବା, 69,300 ରହୁଛି। ଇଂଲିଶର ଯଦି କହିବା, 69,300 ରହୁଛି। ଇକୋନୋମିକ୍ସର ଯଦି କହିବା, 75,750 ଟଙ୍କା ରହୁଛି। ତାପରେ ଯଦି ଆମେ କହିବା ଇଂଲିଶର, ସେଇ 69,300 ରହୁଛି। ଓଡ଼ିଆର ମଧ୍ୟ 67,350 ରହୁଛି। ହିଷ୍ଟ୍ରି କଥା ଯଦି କହିବା, 67,350। କେମିଷ୍ଟ୍ରି କଥା ଯଦି କହିବା, 56,003 ମାନେ 487 ରହୁଛି। ତାପରେ ଦେଖନ୍ତୁ, ଫିଜିକ୍ସ ଅନର୍ସ ତ କହିଦେଇଥିଲି, କିନ୍ତୁ ଲେକ୍ଚର କଥା ଯଦି, ସିଏ ରିଡର କଥା କହିଥିଲି, ଇଏ ଲେକ୍ଚର କଥା ଯଦି କହିବା, ତାହେଲେ 1,10,000 ସମଥିଙ୍ଗ ରହୁଛି, ମାନେ ଉପରକୁ ରହୁଛି। ବାୟୋଲୋଜି ମଧ୍ୟ ସେଇ 1,08,000 ପାଖାପାଖି ରହୁଛି। ତାପରେ ଲ୍ୟାବ୍ ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, କେମିଷ୍ଟ୍ରିର 54,150 ଟଙ୍କା ରହୁଛି ଏବଂ ଫିଜିଓଲୋଜିରେ ମଧ୍ୟ 31,650 ସେଇ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟରେ। ତାପରେ ଆପଣମାନଙ୍କୁ ଲେକ୍ଚରର ସବୁ କହିଦେଇଛି, ଏଇଠି ବଟାନୀ ଫଟାନୀ ସବୁ କହିଦେଇଛି। ତାପରେ ଆପଣମାନଙ୍କୁ ଏଇଠି କହୁଛି ଆଉ ଯେଉଁ ଯେଉଁ ନୂଆ ନୂଆ ପୋଷ୍ଟ ରହିଛି। ଦେଖନ୍ତୁ, ଲେକ୍ଚର ପଲିଟିକାଲ ସାଇନ୍ସ ଯଦି କହିବା, 87,900 ରହୁଛି। ଲେକ୍ଚର ଇନ୍ ଏଜୁକେସନ୍ ଯଦି କହିବା, 87,900 ରହୁଛି। ଏବଂ ଲେକ୍ଚର ଇନ୍ କେମିଷ୍ଟ୍ରି ତ କହିଛି, ଓଡ଼ିଆ ତ କହିଛି। ଲାଇବ୍ରେରିଆନ୍ ପୋଷ୍ଟରେ ଯେଉଁମାନେ ଅଛନ୍ତି, ସେଇ 85,350 ରହୁଛି। ତାପରେ ଯଦି ଆମେ କହିବା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଯେଉଁମାନେ ଅଛନ୍ତି, 43,950। ପିଅନମାନଙ୍କର ଦରମା ହେଉଛି 41,100 ରହୁଛି। ଏବଂ ଯଦି ଆମେ କହିବା କ୍ଲର୍କମାନଙ୍କର, ଜୁନିୟର କ୍ଲର୍କ ଯେଉଁମାନେ ଅଛନ୍ତି, 15,600 ରହୁଛି। ଏବଂ ଫିଜିଓଲୋଜିରେ ଯେଉଁମାନେ ଚାକିରି କରିଛନ୍ତି, 15,000 ପାଖାପାଖି ରହୁଛି। ଏମାନଙ୍କର ସବୁ ପ୍ରାଇଭେଟରେ ଅଛି ଯାହା ଜଣାପଡ଼ୁଛି। ତାପରେ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ମାନଙ୍କର 12,000, କାହାର 12,100 ରହୁଛି। ତାପରେ ନାଇଟ୍ ୱାଚମ୍ୟାନ୍, ମାନେ ଯେଉଁମାନେ ରାତ୍ରି ଜଗୁଆଳି ଯେଉଁମାନେ ଅଛନ୍ତି, 9250 ରହୁଛି। ତାପରେ ଲେକ୍ଚର ଇନ୍ କମର୍ସ 15,900 ରହୁଛି। ଲେକ୍ଚର ଇନ୍ ଜୁଲୋଜି 15,900 ରହୁଛି। ଲେକ୍ଚର ଇନ୍ ସାଂସ୍କ୍ରିଟ 15,900 ରହୁଛି। ହିନ୍ଦୀ ମଧ୍ୟ 15,900, ମ୍ୟାଥ୍ ମଧ୍ୟ 14,300, ଫିଜିଓଲୋଜି ମଧ୍ୟ ମାନେ ଫିଜିକ୍ସ ମଧ୍ୟ 13,300। ଏରା ସବୁ ପ୍ରାଇଭେଟ। ଗଭର୍ଣ୍ଣମେଣ୍ଟ ହେଇଥିଲେ ନିଶ୍ଚିତ ଭାବରେ 19,000 ଉପରକୁ ହେଇଥାନ୍ତା। ସେଥିପାଇଁ ହିଁ ଆପଣମାନଙ୍କୁ କନଫ୍ୟୁଜଟା ଦୂର କରିଦେଉଛି। ଲେକ୍ଚର ଇନ୍ IT ଦେଖନ୍ତୁ, 13,300। ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ, ନିଶ୍ଚିତ ଭାବରେ 40,000 ପାଖାପାଖି ଯାଇଥିବ। ତାପରେ ଆପଣମାନଙ୍କୁ କହିଦେଉଛି, ଜୁନିୟର ଡିଲିଂ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, 9700। ଯଦି ଏମାନଙ୍କର ଗଭର୍ଣ୍ଣମେଣ୍ଟ ହେଇଯିବ, ତାହେଲେ ଦରମା ସେଇ 40,000 ପାଖାପାଖି ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଅପଡ଼େଟ୍ ମିଳିଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।